ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଭାବୁଥିବେ ନା ଏନ୍ତା ହେଇକିରି କେନ୍ତା ଆଜି ପଲେଇ ଆଇଛେ। ଗାଧିକିରି ଜଷ୍ଟ ବାହାରକେ ବାହାରିଛେ, କପଡ଼ା ଶୁଖେଇ ଯାଇଛେ। ପୂଜା ପାଠ ନୁହେଁ ଘରେ, ମାନେ କିଛି ନାଇଁ କରବାର୍ ତାଲି ଆଜି। ସବୁ ବାସି କାମ ସରିଗଲା ନା, ବାକି ପୂଜା ପାଠ ନୁହେଁ କରେ ବୋଲେ ମୁଇଁ ଜଷ୍ଟ ବାଥରୁମ୍ ବାହାରିଲି ଆଉ ଭାବିଲି କି ଭିଡ଼ିଓ ଷ୍ଟାର୍ଟ କରିଦେସି। ଆଉ ସକାଳୁ ଆଜି ଭାବୁଛେ କି ରଙ୍ଗୋଲି ବନାମି, ଆଜି ରଙ୍ଗୋଲି ବନାବାର ଅଛେ। ପଞ୍ଚୁକ ଷ୍ଟାର୍ଟ ହେଇଗଲାନ, ଚାଲୁନ୍ ଆପଣମାନଙ୍କୁ ବି ଦେଖାଉଛେ।
ଆଜି ମୁଇଁ ବନାମି, ଆଜି ମୁଇଁ ବନାମି, ଆଜି ଇଏ କହିଥିଲେ।
କାଁ ଭିଡ଼ିଓ, କାଁ ରଙ୍ଗୋଲି ବନାବୁ ଟିକେ କହିଦେ ତ ବେଟା।
ଇଣ୍ଡିଆ, ପାକିସ୍ତାନ।
ପାକିସ୍ତାନ ବି?
ଆରେ ଜାଣିଲ କେ ନା କେ?
ସେ ଇଣ୍ଡିଆ ପାକିସ୍ତାନ ବନାବା। ହଁ।
ଇଣ୍ଡିଆ ଜଗା ବନାମ, ପହଲା ଜଗା କେ ବନାମି, ଫିର ଇଣ୍ଡିଆ କେ ବନାମି, ଫିର ଫୁଲ କେ ବନାମି, ବହୁତ ସୁନ୍ଦର ବନାମି।
ସେ ଦେଖନ୍ତୁ, ସେ ସବୁ ଭିଡ଼ିଓ ବନାବା, ସରି, ରଙ୍ଗୋଲି ବନାବା, ଇଣ୍ଡିଆ ପାକିସ୍ତାନ ସବୁ ବନେଇଦେବା। ଆଉ ମାନେ ନା ମୁଇଁ ନାଇଁ ଜାଣିସି ଇଣ୍ଡିଆ ପାକିସ୍ତାନ ବାଲା। ଆଉ ସକାଳୁ 5 ବଜେରୁ ଉଠିକିରି କାମ କରୁଛେଁ, ବାସି କାମ ସରିଲେ ରଙ୍ଗୋଲି ବନାମି ବୋଲିକିରି। ବାକି କାଁ କରବେ, କିଛି ମାନେ କାମ ସରବାର୍ ନି। ୟାଚିନି 7:30 ହେଇଗଲାନ, ଏବେ ଜଷ୍ଟ କାମ ସରିଲା ରଙ୍ଗୋଲି ଚକ୍କରରେ କିନି। ଆଉ ନାଇଁ କନ, ଯେତିକି କଷ୍ଟ କଲେ ବି କପଡ଼ା ଏତେ, ଏଇଟା ଏତେ, ସବୁ କଲା ହେଲା ହାଲତ ଢିଲା ହେଇଗଲା। ପାନି ଆଉଛେ ମେନ୍ ଟାଇମ୍, ସେଥିର୍ଲାଗି ଆମକେ ଏତ୍କି ଲେଟ୍ ହେଇଯାଏସି। ଆଉ ଚାଲୁନ୍ ରଙ୍ଗୋଲି ବନାମା, ଲଗଭଗ ହେଇ ଆସିଲାନ।
ଆଉ ଏସିନି ଦେଖନ୍, ମୋର୍ ରଙ୍ଗୋଲି ବନେଇକିରି ପଲେଇ ଆଇଲି। ଆଉ ବିଶ୍ୱାସ କରୁନ୍, ସକାଲୁ ଯେତେ କାମ କଲେ ବି କିନି କମ୍ ହେସି। ଆମ ଦୁପଟ୍ଟା ବି ଦେଖନ୍, ମୁଇଁ ମୋଡ଼ ଦେଇଥିଲି ବୋଲେ ସେଟା ଖାନ୍ଦେଇ ପକେଇକିରି ପଲେଇ ଆଇଛି। ଆଉ ମୋ ସାରିକି ମତେ ଟେନସନ୍ ଲାଗ୍ସି, ଯେନ୍ତା ବେଣ୍ଡ କଲେ ବି ହୁଏନି, ଜଲ୍ଦି ହୁଏନି। ଏଇଟା କେନ୍ତା ସିଷ୍ଟମ୍ ଥିସି ଯେ ମୁଇଁ ଆଜ୍ ତକ୍ ମୁଇଁ ଗୁନ୍ଦଲେ ହେଇଯାଏସି ତାକେ ବେଣ୍ଡ କଲା ବେଲେ। ଆଉ ମୁଇଁ ଏତ୍କି ବେଲେ କିନି ଗୋଟେ ଜିନିଷ୍ ଭାବୁଥିଲି, ମା ଘରେ ଥିଲେ ଗୋଟେ ମଣିଷ ଦେଖନ୍ ଉଠବା ଆଗେ ପଲେଇ ଯିବା, ଆଉ ଶାଶୁ ଘରେ ଆସିଲା ମାନେ ସବୁ ଜିନିଷଟା ନିଜେ କରବ। ଆଉ ସେଟା ଭାବୁଥିଲି, ମଣିଷ କେତେ ଜଲ୍ଦି ବଡ଼ ହେଇଯାଉଛୁଁ ଯେ, ମାନେ ଦେଖୁନ୍, ଭାବନ୍ ତ, 5 ବରଷ ଆଗରୁ ମା ଘରେ ଥିବ, 5 ବରଷ ପରେ ଶାଶୁ ଘରେ ଥିବ, ଫିର୍ 5-10 ବରଷ ପରେ ଫିର୍ ମା ହେଇକିରି ନିଜର ଗୋଡ଼େ ଠିଆ ହେଇଯାଇଥିବ। ମୁଇଁ ସେ ଜିନିଷଟା ଭାବୁଥିଲି କି 10 ବରଷ ଆଗରୁ ମୁଇଁ ଦେଖୁନ୍ ଟୁକେଲ୍ଟେ ଥିଲି, 10 ବରଷ ପରେ ଇଆଛିନି ମା ହେଇଗଲିନ, କେତେ ଜଲ୍ଦି ଆଉ 10-15 ବରଷ ପରେ ଛୁଆକେ ବିହା କର୍ମି। କେତେ ଜଲ୍ଦି ଟାଇମ୍ଟା ପଲେଇ ଯାଉଛେ, ଆକ୍ଚୁଆଲିରେ ଜନା ନାଇଁ ପଡ଼ବାର୍। ମୁଇଁ ସେ ଜିନିଷଟା ଭାବୁଥିଲି କି ମୁଇଁ ଉଠିକିରି ପଲେଇ ଯାଉଥିଲି କେନ୍ତା, ଆଉ ମା ସବୁ କାମ କରୁଥିଲେ, ଭଲ୍ ନାଇଁ ଲାଗିଲେ ବି ସେଇଟା ଭାବୁଥିଲି। ଆଛିନି ଖରାପ ଲାଗୁଥାଏ, ଆଗରୁ କେନ୍ତା ମୁଇଁ କରେ କରିବେ ନାଇଁ ଆଉ ପଲେଇ ଯାଏ ସବୁ କାମଟା ପକେଇକିରି। ଆଉ ଦେଖୁନ୍, ବେଡ଼୍ ଝାଡ଼ିକିରି ପଲେଇ ଆଇଲି ମୁଇଁ ରୁଟି ବନେଇ। ସେଇ ଜିନିଷଟା ସେ ଭାବୁଥିଲି କି ମା କେତେ କଷ୍ଟ କରୁଥିଲା ଆଉ ମୁଇଁ କିଛି ନାଇଁ କରୁଥିଲି। ଏତ୍କି ବେଲେ ବୁଝି ହେଉଛେ ସେ କଷ୍ଟଟା। ମା ଭଲ୍ ନାଇଁ ଲାଗଲେ ବି କରୁଥାଏ, ଭଲ୍ ଲାଗଲେ ବି କରୁଥାଏ। କେତେବେଲେ କରିଦେ ବେଲେ ମୁଇଁ କରେନି, ମୁଇଁ ଖାଲି ବୁଲୁଥାଏ। ଆଉ ଏଜ୍ ବି ଛୋଟ୍ ଥିଲା ସେତେବେଲେ, ବୁଦ୍ଧି ବି ନାଇଁ ଥାଇ। ହେଲେ ଆଛିନି ନିନିକେ, ବଡ଼୍ ନିନିକେ ଦେଖିଲେ ମତେ ଲାଗ୍ସି କି ବିଚରେ କିଛି ବୁଝି ନାଇଁ ପାରବାର୍। ଇଆଛିନି ଯେତେବେଲେ ମୋର୍ ଏଜ୍ରେ ହେବା, ସେ ବୁଝିଯିବା ଆଉ ସେତେବେଲେ ମେହସୁସ୍ କର୍ବା କି ମୁଇଁ କାଣା ମା ସାଙ୍ଗେ କରୁଥିଲି କି କାଣା ମୁଇଁ ବୁଲୁଥିଲି ବୋଲିକିରି। ବାକି ସେ ମୋର୍ ବହୁତ ହି ହେଲ୍ପ କର୍ସି। ବିଶ୍ୱାସ କରୁନ୍, ମୁଇଁ ସେତ୍କି ନାଇଁ କରୁଥିଲି, ମୁଇଁ ଖାଇଦିଏ ଆଉ ପଲେଇଯାଏ। ମାନେ ଏନ୍ତା ନାଇଁ କି ବୁଲି ପଲେଇଯାଏ, ଖାଇଦିଏଁ ବାସ୍। ବାବା ମତେ କିଛି କରି ନାଇଁ ଦଉଥିଲେ। ଇଆଛିନି ସବୁ କାମ୍ ନିଜର ଉପରେ ପଡ଼ଲା ବେଲ୍କେ ବୁଝି ହେଇଯାଉଛି କି ଭାଇ କାମ୍ କରିଥିଲେ, ମାନେ ଭାତ ରନ୍ଧା, ସବୁ ଭାତ ରନ୍ଧା ଶିଖିଥିଲେ ହିଁ ସବୁ ଜିନିଷଟା ଆଏସି। ଆମେ ଯେତେବେଲେ ବିହା ହେଇକି ଆଇଥିଲି, ମତେ କିଛି ଜଣା ନାଇଁ ଥାଇ। ଆଜି ମୁଇଁ ସତ୍ କଥା କହିଦଉଛେଁ, ଆମ ଇମାନେ ସବୁ ଶିଖେଇଥିଲେ ମତେ। ଏଜ୍ ଯେହେତୁ ଛୋଟ୍ ଥିଲା ବୋଲେ ମୁଇଁ ବେଶୀ କିଛି ଜାନି ନାଇଁ ଥାଇ। ଆଉ ଆଚେନ୍ ଦେଖୁନ୍, ମୋର୍ ରୁଟି ହେଇଗଲାନ। ଗୁଟେ ଆଡ଼େ ମୁଇଁ ନିନିର୍ ଲାଗି ଚାହା ବସେଇଛେଁ। ଆଉ ମା ଘରର୍ କଥା ତ ଆଉ ଯେତ୍କି କହିଲେ ସରେ ନାଇଁ, ଆଉ ମୁଇଁ କାଣା କହେମି? ଆପଣମାନେ ତ ଜାନିଛନ୍ ମା ଘରର୍ ସୁଖଟା। ସେ ହଜବେଣ୍ଡ ଘର ଯେତେ ସୁଖ ହେଲେ ବି ତାର୍ ତଲେ ମା ଘର। କୁଡ଼ିଆ ଘର୍ ଗୁଟେ ଥିଲେ ବି ମା ଘରଟା ମା ଘରେ ଆଉ ଶାଶୁ ଘରଟା ଶାଶୁ ଘରେ। ଭଲେ ମହଲ୍ ଘରେ ଶାଶୁ ଘରେ ରହୁଥ, ହେଲେ ମା ଘର ସେ କୁଡ଼ିଆ ଘରଟାକେ ଖୁଜାଇ ଲାଗ୍ସି। ଆଉ କାଁ କର୍ମା, ଚାଲୁନ୍ କାମ୍ କର୍ମା।
ଆଉ ଇଆଛିନି ଦେଖୁନ୍, ଆମେ କୁନ୍ଦୁରୁ ତୁଲି ଆଇଛୁ ଆଉ କମ୍ପିଟିସନ୍ ଚାଲିଛେ, କିଏ କେତେଟା ତୁଲି ଦେଇଛେ ଖାଲି ଦେଖ। ରୁଇ 5, ମୁଇଁ 5, ନିନି 4।
ଚାରିଟା ତୁଲିଛେ, କିଏ ଫାଷ୍ଟ ହେବା ଯେ ଦେଖମା। ହେବା ଯେ ଚାଲୁନ୍ ଦେଖମା ଆଉ ନେକ୍ସଟ କାକେ ମିଲୁଛି। ବାକି ଛୋଟଟା ତୁଲି ନାଇଁ ହୁଏ। ଦେଖୁନ୍, ଫୁଲ୍ କମ୍ପିଟିସନ୍ ଚାଲିଛେ। ଆଉ ନିନି ତାର ଏକ୍ଜାମ୍ ଦେଇକି ପଲେଇ ଆଇଲାନ। ଆଉ ଓଡ଼ିଆ ଥିଲା, ଜଲ୍ଦି ଜଲ୍ଦି ହେଇଗଲା ତାର, କରିକି ପଲେଇ ଆଇଲା। ଆଉ ଚାଲୁନ୍, ଆମର କମ୍ପିଟିସନ୍ ଜାରି ଏ। ସେ ତାର ଯାଇକିରି ଦେଖୁନ୍, ସେ ତାର ଲାଗଲାନ। ଚାଲ ତୁଲବୁ, ଚାଲ।
ମୁଇଁ ଯାଏ।
ଦୁସଲା। ଆଉ ୟାଛିନି ଦେଖୁନ୍, ସେ ତାକେ ଦୁଇଟା ମିଲିଗଲାନ, ମତେ ନାଇଁ ମିଲି। ମୁଇଁ ଇନ ବଇଛେଁ। ମତେ ବଚ୍ଚା କୁନ୍ଦୁରୁ ମାନେ ମିଲୁଛେ। ଦେଖୁନ୍, ମତେ କୁନୁ କୁନୁଟା ମାନେ ମିଲୁଛେ, ଯେନ୍ଟାକି ବହୁତ ଛୋଟ ଅଛେ। ଆମେ ହାରିଗଲୁ। କେନ୍ତା ଲାଗୁଛି ବେଟା?
ରୁକ ତ।
ରୁକ ତ ଭାଇ, ଦେଖମା ଖୁଜମା। ତ ଫାଇନାଲି ତିନିଟା ମିଳିଲା, ମୁଇଁ ଫାଷ୍ଟ।
ନାଇଁ ବେ, ସାନ ସାନଟା ତୁଲିଛ, ସାନ ସାନଟା ତୁଲିଛ।
ଏଇଟା ଦେଖ, ସାନ ସାନଟା ଏଇଟା।
ନାଇଁ ଲୋଲୋ।
ନାଇଁ ଲୋଲୋ, ନାଇଁ ଲୋଲୋ। ଆମେ ସେ ଗେନ୍ଦ୍ରି ଗାଡ଼ିକେ କହୁଛେ 10ଟା ଖୁଜମି, ଖୁଜ 10ଟା, 10ଟା ଖୁଜୁଛି ପରେ। ଦେଖୁନ୍, ମୋର ତ 8ଟା ହେଇଗଲା, ଚାଲିଲି ମୁଇଁ। ଛୁଆକେ ମିଲିଛେ ଯେହେତୁ ସେଟା ଛୁଆଟା ତୁଇ ଘିଚି ନେଇକିରି ତୁଇ ଚିଟିଂ ନାଇଁ କରୁ। ଇ ଚିଟିଂ କରୁଛେ, ଛୁଆଟା ଘିଚି ନେଇକିରି ଚିଟିଂ କରୁଛେ। ଏଇଟା ଦେଖୁନ୍, ପାଗଲ ହେଇଗଲାନ। ମୋର ହାତ ଧରିକିରି ସେ ଘିଚି ବୁଲୁଛେ ଦେଖୁନ୍। ଆଉ ୟାଛିନି ଦେଖୁନ୍, ତାରଟା ଫାଇନାଲି 9ଟା ହେଇଗଲା, ସେ ଜିତଲା। ମୁଇଁ 8ଟା ହେଇଗଲା ମୋର, ହାରିଗଲି।
ଫାର୍ଷ୍ଟ ମୁଇଁ ହେଲି, ସେକେଣ୍ଡ ମମି ହେଲା, ଥାର୍ଡ ଡୁଲୁ ହେଲା। ବୋଲେ ସବକନୁ ହାରିଗଲା ତ ଡୁଲୁ।
ଡୁଲୁ ଫାର୍ଷ୍ଟ ନା।
ଆଉ ୟାଛିନି ଆମର୍ ମଜାମସ୍ତି ସରିଲା ପରେ ଆମେ ପଲେଇ ଆଇଥିଲୁ ରାନ୍ଧି। ଆଉ ମୁଇଁ ସୋୟାବିନ୍ ତରକାରୀ ବନଉଛେଁ ଆଜି ଫିର୍ ସେ, କାଁ କରିକି ଘରେ ସୋୟାବିନ୍ ଥିଲେ ଆଖିରେ ସହି ନା ହୁଏ। ଏତ୍କି ଟେଷ୍ଟି ଜିନିଷ୍ ଲାଗ୍ସି, ପତା ନାଇଁ କାହା କାହାକେ ବେକାର କାଁ କରି ଲାଗ୍ସି କେଜାନି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆମେ ସୋୟାବିନ୍ ଦେଖୁନ୍, ମସଲା କଷଲା ବେଲେ ମୋର୍ ଏଇ ପ୍ରୋବ୍ଲେମ୍ ହେସି, ଯେତେବେଲେ ଭିଡ଼ିଓ ବନାଲେ ବି ଭାବଟା ମୋର୍ ଉପରେ ହିଁ ପଲେଇ ଆଏସି। ଆଉ ବିଶ୍ୱାସ କରୁନ୍, ଭିଡ଼ିଓ ଚକ୍କରେ ପୁରା କେତେ କେତେବେଲେ ହାତେ ମାନେ ବି ବହୁତ ଥର ପଲେଇ ଆଏସି ବୋଲେ ମୁଇଁ ଭିଡ଼ିଓ ବନ୍ଦ କରିକି ଥରେ ତ ମୁଇଁ କାନ୍ଦି ପକେଇଥିଲି, ବହୁତ ସାରା ପଲେଇ ଯାଇଥିଲା ହାତେ। ଆମ ମସଲା କଷିକି ରେଡ଼ି ଆଉ ପୁରା ବହୁତ ଟେଷ୍ଟି ଲାଗ୍ସି ଆଛିନି। ବିଶ୍ୱାସ କରୁନ୍, ଆଛିନି ମୁଇଁ ଦେଖୁଛେ ଯେ ସେ ସୋୟାବିନ୍ ତରକାରୀଟା ଭଏସ୍ ଓଭର୍ ଦେଲା ବେଲେ ମୋର୍ ଇଚ୍ଛା ଲାଗୁଛି କି ଖାଇମି ବୋଲିକିରି। ମୋର୍ ସୋୟାବିନ୍ଟା ଏତେ ଫେଭରେଟ୍। ଆଉ ୟାଛିନି ଦେଖୁନ୍, ସାଇଡ଼୍ରେ ମୁଇଁ ତେଲରେ ଫ୍ରାଏ କରିଦେଇଥିଲି ଆଲୁଟାକେ। ଆକ୍ଚୁଆଲି କେତେ ସିଝାମି ଗୋଟେ ଆଲୁକେ ବୋଲିକିରି। ଆଉ ଆମ ଘରେ ବାପା ନାଇଁ ଖାନ୍ ଆଲୁ କି ଇମାନେ ନାଇଁ ଖାନ୍, ଖାଲି ଆମେ ମା ବେଟି ଖାଏସୁଁ। ଆଉ ମୁଇଁ ଦେଖୁନ୍, ମୋର୍ ସୋୟାବିନ୍ ଭାଜିକିରି ରେଡ଼ି। ସିଆଡ଼େ ମସଲା କଷିକିରି ସିଆଡ଼େ ମୁଇଁ ଆଲୁ ବି ଦେଇ ଦେଇଥିଲି ସେନୁ, କାଁ କରିକି ଆଲୁରେ ନୁନ୍ ପଶଲା ବେଲକେ ଲେଟ୍ ଲାଗ୍ସି, ସେଥିର୍ଲାଗି। ଆମ ସୋୟାବିନ୍ ତରକାରୀଟା ଦେଖୁନ୍, ଚିକେନ୍ ମସଲା ଟିକେ ଦେଇଦେଲି। ଉଫ୍, ଆଉ ନାଇଁ କହନ, ଦେଖବାର୍ ଲାଗି ଯେନ୍ତା ଟେଷ୍ଟି ଟେଷ୍ଟି, ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଆଛିନି ମୁଇଁ ପାନି ଢାଲି ଦେଇଛେଁ ଟିକେ। ଆଉ ଆଛିନି ତ ଆପଣମାନେ ତ ଜାନିଛନ୍, ପାଣିଟା ପୁରା ସୋକ୍ କରିଦେସି ଆଉ ମୋର୍ ତରକାରୀ ରେଡ଼ି। ଆଉ ସିଆଡ଼େ ତରକାରୀ ଗୋଟେ ହେଇଗଲା ପରେ ନେକ୍ସଟ ଆସିନି ଫିର୍ ତାଙ୍କୁ ଭଲ୍ ଲାଗିଥିଲା, ସେ କହିଲେ କି ମତେ ବଡ଼ି ତରକାରୀ ଟିକେ କରିଦେ, ବାଇଗଣ ଗୋଟେ ଦେଇକିରି ଟିକେ ଖାଲି, ମୁଇଁ ଜହ ନାଇଁ ଖାଏଁ ବୋଲଲେ। ବୋଲେ ତାଙ୍କର୍ ଲାଗି ଏଇଟା ବଡ଼ି ତରକାରୀ ଏଇଟା କରିଦଉଥିଲି ମୁଇଁ। ତାଙ୍କୁ ନର୍ମାଲ୍ ଖାନା ବହୁତ ପସନ୍ଦ ହେ, ଲେକିନ୍ ଆମେ ଉଲ୍ଟା ତେଲ ମସଲା ଏଇଟା ସେଟା ସବୁ ମା ବେଟି। ହେଲେ ଆମ ଘରେ ଛାନା ଛୁନି ଜହ ନାଇଁ ଖାଉଁ। ଆପଣମାନେ ଦେଖୁଥିବେ, ଛନା ଏସବୁ ଜିନିଷ୍ ବହୁତ କମ୍ ଖାଏସୁଁ। ଆମକେ କାହାକେ ପସନ୍ଦ ନାଇଁନ, ମାନେ ଖାଇସୁଁ, ଏନ୍ତା ନାଇଁ କି ନାଇଁ ଖାଉଁ, ବାକି କମ୍। ଆଉ ଏନ୍ତା ସୋରଷୋ ଦେଲା ବେଲେ କାହାକେ ଡର୍ ଲାଗ୍ସି କହିବେ? ସୋରଷୋ ୟା ମସଲା ଡାଲ୍ଲା ବେଲେ କାହାକେ ଡର୍ ଲାଗ୍ସି କହିବେ? ମୁଇଁ ଭିଡ଼ିଓ ବନାବା ଚକ୍କରରେ ଆକ୍ଚୁଆଲି ସତ୍ କହେମି ବୋଲେ ଇନ ଅଛେ, ନହେଲେ ମୁଇଁ ଆଗେ ଠିଆ ହେଇଥିସି, ମୁଇଁ ଭିଡ଼ିଓ ପକାସି ଆଉ ପୁରା ଦୌଡ଼ିସି। ଆଉ ଆଗରୁ ତ ବିଶ୍ୱାସ କରୁନ୍, ମାନେ ପକେଇଦିଏଁ ଆଉ ସେ ତ 2 କିଲୋମିଟର ଦୌଡ଼ିଲା ହେନ୍ତା ଦୌଡ଼ିକିରି ପଲେଇଯାଏ। ଆଉ ଏଇଟା ଦେଖୁନ୍, ରାନ୍ଧି ସାରିଲି ବେଲେ କାକୁଡ଼ି ଧରିକି ପଲେଇ ଆଇଛେଁ। ଆଉ ଏଇଟା ନିନି ତାର୍ କାଁ କରୁଛେ ଦେଖୁନ୍, କାଚି କୁଡ଼ି ବସିକିରି ଖେଲୁଛେ ଏକ୍ଜାମ୍ ଟାଇମ୍ରେ। ଆକ୍ଚୁଆଲି ସେ ଏକ୍ଜାମ୍ ଦେଇକି ଆଇସି ବୋଲେ ଦିନେ ତାର୍ ଛୁଟି ଥିସି, ସେଥିର୍ଲାଗି ପଢ଼୍ସି ଆଉ ବାକି ଟାଇମ୍ରେ ଖେଲୁଥିସି। ଆଉ ଏଇଟା ଛୋଟା ଭୀମ୍ ମାନେ ସବୁ ଧରିକିରି ଖେଲୁଛି।
ଆଉ ଇହାଚିନି ଦେଖନ୍, ମୁଇଁ ଗାଧେଇକିରି ପଲେଇ ଆଇଲି। ବାହାରେ କୁନ୍ଦ୍ରୁ ଗଛ ଆଡ଼େ ଯାଇଥିଲି, ବିଲେଇ ତାର୍ କାମ କରିକି ରଖିଥିଲା ବୋଲେ ଭଲ୍ ହେଲା ଡ୍ରେସ୍ ପାଲଟିକିରି ଯାଇଥିଲି ବୋଲେ ଫିର୍ ମୁଇଁ ପିନ୍ଧି ଦେଇଛି ଏଇ ଡ୍ରେସ୍ଟା। ଅଲଗାଟା ପାଲଟି ଦେଇଥିଲି, ପାଣି ପଡ଼ି ଯାଇଥିଲା ବୋଲିକିରି ଫିର୍ ଗାଧଲି ଆଉ ଫିର୍ ସେଇଟାକେ ପିନ୍ଧିକିରି ପଲେଇ ଆଇଲି। କେତେ ଅଲଗାଟା ଫିର୍ ପାଲଟେମି ବୋଲିକିରି। ଆଉ ସେ ମତଲବ ଫାଲତୁ ଡ୍ରେସ୍ଟା ଚେଞ୍ଜ କଲି।
ଗଲା ଫିର୍ ଧୁଇମି, ଧୁଇଦେଲି। ଆଉ ଇହାଛିନି ଦେଖୁନ୍ କାଣା ମୁଇଁ କାଣା କାଣା ବନେଇଛେଁ ତୁନ୍ ଦେଖୁନ୍। ସୋୟାବିନ୍ ତରକାରୀ ଆଉ ବିନ୍ସ ଆଳୁ ଭଜା, ଏଇଟା ରହିଲା ମୋର୍ କୁନ୍ଦୁରୁ ଭଜା ଆଉ ବାଇଗଣ ଆଲୁ ବଡ଼ି ସୋରଷ ବେସର। ଆଉ କିଚେନ୍ରେ ହଳଦିଆ ଲାଇଟ୍ ଲାଗିଛେ ବୋଲେ ସବୁଆଡ଼େ ହଳଦିଆ ହଳଦିଆ ଦିଶୁଛେ, ଆପଣମାନେ ନାଇଁ କହିବେ କି ହଳଦୀ ହଳଦୀ ଖାଲି। ଆଉ ୟାଛିନି ଦେଖୁନ୍, ଆମେ ଶୋଇକିରି ଆମର୍ ମଜା ମସ୍ତି ଚାଲିଛେ। ଆମର୍ ସାଙ୍ଗେ ଆଉ ଗୋଟେ ମଣିଷ ଶୋଇଥିଲା ଯେ କି ତଲେ ପଡ଼ିକିରି ସିଆଡ଼େ ପଲେଇ ଗଲାନ। ଆଉ ଏଇଟା ଗୋଟେ ମଣିଷ ଯେନ୍ଟାକି ଶୁଆଲେ ଶୋଇବାର୍ ନାଇଁ। ଆଉ
ଶୁଣ, ଆଜି ଆମେ ପାର୍ଟି କରୁଛୁ। ଏ ଦେଖ, ଯେନ୍ ପାର୍ଟି ଦେଖ।
ସେ ଆନିକି ମତେ ଚିପ୍ସ ଖୁଅଉଛେ। ବିଶ୍ୱାସ କରୁନ୍, ଶୁ ବୋଲେ ଶୋଇବାର୍ ନାଇଁ। କେତେଟା ହେଇଛେ ଖାଲି ଟାଇମ୍ ଦେଖଉଛେ। ତାର୍ ଆଗରୁ ଆମର୍ ସାଙ୍ଗେ ଶୋଇକିରି ଜଣେ ମଣିଷ ପଡ଼ିକିରି ଗଲାନ, ତାକେ ଦେଖୁନ୍। ସେ ଉଡ଼ି ଉଡ଼ିକିରି ପଲଉଛେ ସିଧା। ଆଉ ଟିକେ ଗଲେ ବେଡ଼ରୁମ୍ ବାହାର ହେଇଯିବା, ଆଉ ସେ ଇନ ଆଉ ନାଇନ। ଦେଖୁନ୍, ଆଉ ନିନି ସବୁ କପଡ଼ା ଲତା ପକେଇଛେ, ଯେନ୍ତାକି ସେ ପାଲ୍ଟି ପାଲ୍ଟିକିରି ପକେଇଛେ। ଏଇଟା ସାଙ୍ଗେ ତାର 3 ନମ୍ବର ୟା 4 ନମ୍ବର ହେଇଗଲାନ। ଦେଖୁନ୍, ତାକେ ବୋହି ଆନଲେ ବି ସେ ଫିର୍ ନେକ୍ସଟ ଯାଉଛେ, ପଲଉଛେ। ନିନିନୁ ବଡ଼ ତ ସିଏ ଏକା ଅଛେ, ଦେଖୁନ୍ କେଡ଼େ ଅଛେ। ଆଉ ଇଆଛିନେ ଦେଖୁନ୍ ଟାଇମ୍ ଖାଲି। ଏ ଛୁଆକେ ଶୁ କହିଲେ ସରେ ସେ ପାଟି କରୁଛେ। କୁରକୁରେ ଖାଇ ଖାଇକି ବସିଛେ ଆଉ ପାଟି କରୁଛେ।
ଆଉ ଏଇଟା ଦେଖୁନ୍, ଆମ ଘରେ ଫ୍ୟାନ୍ ଖରାପ ହେଇଯାଇଥିଲା ବୋଲେ ଭଞ୍ଜା ଆସିଥିଲେ ବୋଲେ ଏଇଟା ସଜଉଥିଲେ। ବହୁତ ଲମ୍ବା, ବହୁତ ହାଇଟ୍ ହେଇଯାଇସି। ଆଉ ଏଇଟା ଆମେ ପଲେଇ ଆଇଥିଲୁ ମନ୍ଦିରକେ ଟିକେ, ମୋର୍ ସାଙ୍ଗ ଘର ସାଙ୍ଗେ ଆସିଥିଲୁ, ଏକଲା ନାଇଁ ଆସିଥାଇ। ଏଇଟା ମଉସା ତାଙ୍କର କାମ କରୁଛନ୍। ଆଉ ଏଇଟା ଆମେ ଆଇଥିଲୁ ଇନ ବୁଲି, ଇନ ବୁଲିକିରି ପଲେଇ ଯାଉଛୁ ଆମେ।
ଆଜିନି ଦେଖୁନ୍, ଅଧମରା ହେଇକିରି ଆମେ ଅଛୁ। ଆଜି ଭିଡ଼ିଓ ବନାବାର୍ ଲାଗି ବିଲକୁଲ ମନ ନାଇନ କି କିଛି କାମ କରବାର୍ ଲାଗି ବି ମନ ନାଇନ, କିଛି ନାଇନ। ବିଶ୍ୱାସ କରୁନ୍, ହାଲତ ପୁରା ଢିଲା ହେଇଯାଇଛି। ଆଉ ମୋର୍ ସାଙ୍ଗେ ସାଙ୍ଗେ ମୁଇଁ ତ ଛାଡ଼, ଏତ୍କି ଦୁଃଖୀ ହେଲେ ଜଣେ ଏତ୍କି ଦୁଃଖୀ କାନ୍ଦି କାନ୍ଦିକି ଜଣେ କାମ କରୁଛି। ଦେଖୁନ୍, ତାର ମୁହଁ ଖାଲି ଦେଖୁନ୍। ଏକ୍ଜାମ୍ରେ ପାଠ ପଢ଼ା ଆଉ ନାଇଁ କନ, ତାକେ ପୁରା ପ୍ରେସର୍ ଆଉ ନାଇଁ କନ। ରାତିର କେତେ ହେଲାନ ଦେଖୁନ୍। ଇ ମୋର୍ ସାଙ୍ଗେ ଝଗଡ଼ା କରୁଛେ। ମୋର୍ ସାଙ୍ଗେ ଝଗଡ଼ା କଲେ ମୁଇଁ କାଁ କର୍ମି ତାକେ? ଦେଖୁନ୍, ଇ ମତେ ରାଗୁଛେ। ରାତିର 9:30 ହେଲାନ, ସେ ପାଠ ପଢ଼ୁଛେ, ମୋ ସାଙ୍ଗେ ଝଗଡ଼ା କରୁଛେ। ସେ ଲର୍ନ କରବା, ଲେଖି ତ ମୁଇଁ ଦେମି, ଠିକ୍ ଅଛେ, ଟିକେ ଅଧେ ଲେଖି ବି ଦେମି। ଲର୍ନ କରବା ସେଟା ଆଉ ମୁଇଁ କରିପାରମି? ସେ ପଢ଼ବାଟା ତାର ହେଲେ ମୁଇଁ ହେଲେ ପଢ଼ି ପାରମି? ଆଉ ଆମର ମହାରାନୀ ଦେଖୁନ୍, ନାଇଟି ପିନ୍ଧିକି ବୁଲୁଛେ। ନାଇଟିଟା ଦେଖାଯାଏ ତ ବେଟା। ଏବେ ଖୁଲିକେ ଦେଖାବାର ନାଇଁ ଥାଇ। ଦେଖୁନ୍, ଖାଲି ଏତ୍କି ଗୁଲଗୁଲା କରୁଛେ ଏଇ ଛୁଆ, କେନ୍ତା ଲିପଷ୍ଟିକ୍ ଲଗାଲେ ଦେଖ।
Lipstick on John pass pass.
ଏନ୍ତା କେଚକେଚା କରୁଛୁ ସେ ଖାଲି, ମାନେ ହୋଟ୍କେ ଏନ୍ତା କରିକି ନେବା ସତେ ଏକା ସେ ମାନେ ଲିପଷ୍ଟିକ୍ ଲଗେଇକିରି ପୁରା ରିଏଲ୍ ଲିପ୍ସଟା ବି ନେଇଯିବା ମତେ ଲାଗୁଛି ସେ ଯେନ୍ତା ହଉଛି ଯେ। ଆଉ ଇତାର ଦୁଃଖ ଚାଲୁନି, ତାର ଟିକେ ବସି ଆଉ ଯିମି, ଯେହେତୁ 10 ବାଜି ଆସିଲାନ। ଆଉ କା ସେ ଆଗରୁ ପଢ଼ତା, ତାପରେ ବୁଲତା। ସେ ଆଗରୁ ବୁଲି ଦଉଛେ, ତାପରେ ପଢ଼ମି ବୋଲୁଛେ। ଆସିନି ଦେଖ, ନିନିର ମେହନତଟା ଦେଖୁନ୍। ମୁଇଁ ଯାହା ବାସନ ମାଜିଛେ ଦେଖୁନ୍, ବିଚରି ଏନ୍ତା ନେଇକିରି ଆସୁଛେ, ବାସନ ମାଜିକି ଆଉଛେ ଆଉ ତାର ରଖୁଛି। କାମ କରୁଛୁ ବେଟା? ହଁ, ହେଲାନ, ପାନି ଗଲାନ। ମୋ बेटा के लिए एक लाइक बनता है ना?
सब्सक्राइब भी।
हाँ।
लाइक भी करो।
ହଁ।
हाँ।
ଆଉ ୟାସିନେ ଦେଖୁନ୍, ମୁଇଁ ଯାହା ବାସନ ମାଜିଛେ ପୁରା ସେ ଆନିକିରି ଏନ୍ତା ଗଦେଇଛେ। ସେ ଉଲ୍ଟିକିରି ଲଗେଇ ନା ଜାନେ, ଲେକିନ୍ ମୁଇଁ ଯେବେ ବି ବାସନ ମାଜିଲେ ବହୁତ ଟାଇମ୍ ମାନେ।